ଛୋଟବେଳୁ ଆଜି ପର୍ଯ୍ୟନ୍ତ, ମାନେ ମୋର ହାଇସ୍କୁଲ ଟାଇମିଂରୁ ଶିବରାତ୍ରି ମୋ ପାଇଁ ଏକ ଶାନ୍ତିର ଅନୁଭୂତି। ବର୍ଷକୁ ଥରେ, କିନ୍ତୁ ମନରେ ସାରା ବର୍ଷ ଓମ୍ ନମଃ ଶିବାୟ। ଏହି ମନ୍ତ୍ର ଜୀବନକୁ ଶୁଦ୍ଧ ଓ ଶାନ୍ତ କରେ। ପବିତ୍ର ମହାଶିବରାତ୍ରି ଅନ୍ଧକାର ଉପରେ ଆଲୋକର ଓ ଅହଙ୍କାର ଉପରେ ଶ୍ରଦ୍ଧାର ବିଜୟ। ଆଜି ଶିବରାତ୍ରି ସ୍ପେସିଆଲ ମୁଁ ଦୁଇ ପ୍ରକାର light, energetic and fasting friendly food prepare କରିଛି, ଶାଗୁ ଫ୍ରୁଟ୍ କଷ୍ଟାର୍ଡ଼ ଆଣ୍ଡ ପାଳୁଅ ପଣା। ମୁଁ ଏଠି ଫର୍ଷ୍ଟ ବୋଲ୍ରେ 4 ସ୍ପୁନ୍ ପାଳୁଅକୁ ସୋକ୍ କରିଛି ଆଉ ସେକେଣ୍ଡ ବୋଲ୍ରେ 1 କପ୍ ଶାଗୁକୁ ସୋକ୍ କରି ନେଇଛି। ଏବେ ଗ୍ୟାସ୍ ଅନ୍ କରି 1 ସ୍ପୁନ୍ ଗୁଆ ଘିଅ ଦେଇ ଶାଗୁ ଗୁଡ଼ା ଆଡ଼୍ କରି ହାଲକା ଫ୍ରାଏ କରି ନେଉଛି। ନେକ୍ସଟ ଆଡ଼୍ କରିଛି କ୍ଷୀର, ବ୍ରାଉନ୍ ସୁଗର 4 ଟୁ 5 ସ୍ପୁନ୍, ନିଜ ହିସାବରେ ଚିନି କିମ୍ବା ଗୁଡ଼ ଦେଇପାରିବେ। ତାପରେ ସାଫ୍ରନ୍। ସାଫ୍ରନ୍ ଦେଲା ପରେ କଲର୍ ଚେଞ୍ଜ ହେଇଯାଏ। Saffron completely optional. ତାପରେ ଛେନା ଆଉ ଇଲାଇଚି ପାଉଡ଼ର ଫ୍ଲେଭର୍ ପାଇଁ। ଏବେ ଅଲରେଡ଼ି କୁକ୍ ହୋଇ ଥିକ୍ ହୋଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଆଉ ଏକ ପ୍ୟାନ୍ରେ ଆଡ଼୍ କରୁଛି 1 କପ୍ ପାଣି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଳେଇଥିବା ପାଳୁଅକୁ ଧୀରେ ଧୀରେ ଫୁଟୁଥିବା ପାଣିରେ ମିକ୍ସ କରି ନେଉଛି। କଣ୍ଟିନ୍ୟୁଅସଲି ଷ୍ଟେୟର୍ କରୁଛି, ସୋ that ଲମ୍ପସ୍ ରହିବନି। ଆଉ ଲିକ୍ୱିଡ଼ଟି କ୍ଲିୟର୍ ଆଣ୍ଡ ଗ୍ଲସି ହେଲା ପରେ ଗ୍ୟାସ୍ ଅଫ୍ କରିନେଉଛି। ନେକ୍ସଟ ବୋଲ୍ରେ 1 କପ୍ ପାଣି ନେଇ 3ରୁ 4ଟା ଆଇସ୍ କ୍ୟୁବ୍କୁ ଆଡ଼୍ କରୁଛି ଆଉ ହାଲକା ଗରମ ଥିବା ପାଳୁଅକୁ ଥଣ୍ଡା ପାଣିରେ ଦେଇ ହାତରେ କ୍ରସ୍ କରି ନେଉଛି। ଜେଲି ଅର୍ କ୍ରିଷ୍ଟାଲ ଭଳି ଛୋଟ ଛୋଟ ଦାନା ଦାନା ହେଇଯାଏ। ତାକୁ ଏକ ଷ୍ଟ୍ରେନରରେ ହେଲ୍ପରେ ଷ୍ଟ୍ରେନ୍ କରି ନେଉଛି। ଜେଲି ଗୁଡ଼ା କେତେ ସୁନ୍ଦର ଟ୍ରାନ୍ସପାରେଣ୍ଟ ଆଉ ସଫ୍ଟ ଦେଖାଯାଉଛି। ନେକ୍ସଟ ଏକ ବୋଲ୍ରେ ହାଫ୍ ଗ୍ଲାସ୍ ପାଣି ଦେଇ ଆଡ଼୍ କରୁଛି ଦହି, ତାପରେ ସେନ୍ଧା ନମକ ବା ରକ୍ ସଲ୍ଟ, ପୁଦିନା ପତ୍ର, ପାଳୁଅ ଜେଲି, ତାପରେ ଲେମ୍ବୁ। ଆଜି ତ ଫାଷ୍ଟିଂ, କିଛି ଆଡ଼୍ ହେବନି, ନାଇଁ ତ ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଆମଚୁର ପାଉଡ଼ର ଆଉ କଞ୍ଚା ଲଙ୍କା ଦେଲେ ବି ଆର ଟେଷ୍ଟ ବହୁତ ଏନହାନ୍ସ ହୁଏ। ଲାଷ୍ଟରେ କିଛି ଆଇସ୍ କ୍ୟୁବ୍ ଦେଲା ପରେ ରେଡ଼ି ହେଇଯାଇଛି ଏକଦମ ମସ୍ତ ବାଲା ପାଳୁଅ ପଣା ବା ପାଳୁଅ ସରବତ। ଏବେ ଶାଗୁଟା ଥଣ୍ଡା ହେଇଗଲାଣି। କାଟି ରଖିଥିବା ଫ୍ରୁଟ୍ସକୁ ୱାନ୍ ବାଇ ୱାନ୍ ଆଡ଼୍ କରୁଛି, ସବୁକିଛି ମିକ୍ସ କରି ନେଉଛି। ତାପରେ ଲାଷ୍ଟରେ ଆଡ଼୍ କରୁଛି ଡ୍ରାଏ ଫ୍ରୁଟ୍ସ। ଏବେ ବିନା କଷ୍ଟାର୍ଡ଼ ବାଲା ଶାଗୁ ଫ୍ରୁଟ୍ କଷ୍ଟାର୍ଡ଼ ରେଡ଼ି ହେଇଯାଇଛି। ଏହି ଫାଷ୍ଟିଂ ଫ୍ରେଣ୍ଡଲି ଫୁଡ଼୍ ବଡ଼ିକୁ ଲାଇଟ୍, ଏନର୍ଜେଟିକ୍ ରଖିବ ଆଉ ପାଳୁଅ ପଣା ଇଲେକ୍ଟ୍ରୋଲାଇଟ୍ ମେଣ୍ଟେନ୍ କରିବ। ବେଷ୍ଟ ସମର ଡ୍ରିଙ୍କ ଭାବେ ମଧ୍ୟ କାମ କରେ। ପଢ଼ା ଟାଇମ୍ରେ ଆମ ହଷ୍ଟେଲ ବହୁତ ଷ୍ଟ୍ରିକ୍ଟ ଥିଲା। ଫୋନ୍ ଏଲାଉଡ଼୍ ନଥିଲା। ମେଟ୍ରୋନ୍ ସୁପରିଟେଣ୍ଡେଣ୍ଟଙ୍କ ପରମିସନ୍ ନେଇ ମନ୍ଦିର ଯାଉଥିଲୁ। ସବୁ ଫ୍ରେଣ୍ଡମାନେ ରୁମ୍ରେ ଦୀପ ଜଳାଇ ଭଗବାନ ଶିବଙ୍କୁ ବସାଇବାର ସ୍ମୃତି ଆଉ ଏ ଶାଗୁପଣା। Strict hostel days, but memories forever in the heart. ଭିଡ଼ିଓଟି ଭଲ ଲାଗିଲେ do try it and follow the page. Thanks for watching.